ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ GDS awareness. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆପଣମାନେ ବହୁତ କିଛି ସତର୍କତାର ଯେଉଁ ମୋର ସବୁବେଳେ ପ୍ରୟାସ, ସେ ପ୍ରୟାସରୁ ଆପଣ କିଛି ନା କିଛି ଶିଖିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗେଇ ଆସୁଛି ହୋଲି। ହୋଲି ପର୍ବରେ ସମସ୍ତେ ମଜା ମଜଲିସରେ ସେଦିନଟି କାଟିବେ। ହୋଲି ପର୍ବରେ ସମସ୍ତେ ଆମେ ଖେଳୁଛନ୍ତି, ଆମର ହୋଲି ରଙ୍ଗ ଖେଳୁଛନ୍ତି ସମସ୍ତେ। କିଛି ନା କିଛି ରଙ୍ଗ, କିଏ ପିଚିକାରି ମାରୁଛି, କିଏ ରଙ୍ଗ ଫଗୁ ଫୋପାଡ଼ୁଛି, କିଏ ଆପଣଙ୍କର କୌଣସି ବିଭିନ୍ନ ପ୍ରକାର କଲର୍ରେ ଖେଳୁଛନ୍ତି। ସମସ୍ତେ ଖେଳୁଛନ୍ତି। ବହୁତ ମଜାର ଦିନ ସେ ହୋଲି ଖେଳ। ତ ହୋଲି ଖେଳରେ ଆପଣମାନଙ୍କୁ ଆଜିଠାରୁ ଆଡ଼ଭାନ୍ସ କହିବି, ହାପି ହୋଲି। ହୋଲିରେ ଆପଣ ଭଲରେ ଦିନଟି କଟାନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ କାମନା। ହୋଲି ଖେଳରେ ଆପଣମାନେ ରାସାୟନିକ ଯେଉଁ ଆପଣଙ୍କର କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର କରୁଛନ୍ତି, ଜଣେ ଜଣେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ସବୁ ତ ମୁଁ ଗଲା ଭିଡ଼ିଓରେ ବି କହିଛି, ସେଗୁଡ଼ା ଖରାପ, ବହୁତ ଖରାପ। ଆଖିରେ ଆପଣ ଯଦି ପଡ଼ିଗଲା ବହୁତ ଖରାପ ହେବ। ତେଣୁ ଆପଣ ଜଗି ରଖିକି ଖେଳନ୍ତୁ, ଖେଳନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଶରୀରକୁ ଆପଣ ସୁସ୍ଥ ସହିତ ଖେଳନ୍ତୁ, ସୁସ୍ଥ ରଖି ଖେଳନ୍ତୁ। ଆଉ ଗୋଟେ କଥା କହିବି, ଆପଣ ହୋଲି ଖେଳି ସାରିଲା ପରେ ଜଣେ ଜଣେ କ'ଣ କରନ୍ତି, ଗାଁରେ ହେଉ କି ଗାଁରେ, ବେସିକାଲି ଗାଁରେ ହିଁ, ଗାଁ ମାନଙ୍କରେ ହିଁ ପୋଖରୀ ଥାଏ। ପୋଖରୀ, ନଈ, ନାଳ, ଯେଉଁ ଆଫ୍ଟର ମାନେ ଖେଳ ପରେ ଯାଇଥାନ୍ତି ଗାଧୋଇବା ପାଇଁ, କି ଆପଣଙ୍କର ଯଦି ଥାଏ ବାଥରୁମ୍ ତ କିଏ ଗାଧୋଇଥାନ୍ତି, କିନ୍ତୁ ପ୍ରାୟ ଯାଇଥାନ୍ତି ନଈ, ନାଳ କି ପୋଖରୀ ଗାଧୋଇବାକୁ ଯାଇଥାନ୍ତି। ସେଦିନ କ'ଣ ହୋଇଥାଏ, ପ୍ରତି ମଜାରେ ଆନନ୍ଦରେ ଯେଉଁ ଖେଳ ଖେଳନ୍ତି, କିଛି ଲୋକ ମାନେ ନିଶା ସେବନ କରି ଖେଳିଥାନ୍ତି। ଯେମିତି ସେଦିନ ବି ଭାଙ୍ଗ ପଣା ବି ହେଇଥାଏ, ପଣା ହେଇଥାଏ। ପଣା ତ ବହୁତ ବଢ଼ିଆ ଜିନିଷ, ପଣା ବି ହେଇଥାଏ। ପଣା ପିଇ ସାରିଲା ପରେ ଯଦି ସେଥିରେ ଭାଙ୍ଗ ଥିବ, ନିଶା ଅଟୋମେଟିକାଲି ନିଶା ବି ହେଇଥାଏ। ଆଉ ଆଲକୋହଲ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ବି ବହୁତ ନିଶା ଇଏ ଘାରିଥାଏ। ସେ ନିଶାରେ ଯଦି ଧରନ୍ତୁ ଗାଧୋଇବାକୁ ଯାଇଥାନ୍ତି କି ତାଙ୍କର ପାଦ ଖସିଯିବା, ଗୋଡ଼ ଖସିଯିବା ପ୍ରାୟ ଚାନ୍ସେସ୍ ଥାଏ। ତେଣୁ ଏଭଳିଆ ଜିନିଷ ଠାରୁ ଯଦି ଦୁର୍ଘଟଣା ଘଟିପାରେ, ଏଭଳିଆ ହେଲେ ତ ଏ ଦୁର୍ଘଟଣାରୁ କେମିତି ଆପଣ ବଞ୍ଚିତ ରହିବେ, କେମିତି ଏହାକୁ ସତର୍କତାର ସହିତ ଆପଣ ହୋଲି ମନାନ୍ତୁ, ଆନନ୍ଦ ମଜା ନିଅନ୍ତୁ। କିନ୍ତୁ ମଜା ନେଇ ସାରିଲା ପରେ ଏଇ ଯେଉଁ ନିଶା ସେବନ କଲା ପରେ ଏଇଭଳିଆ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ପରିବାର ପାଇଁ, ଆପଣଙ୍କ ପାଇଁ ବହୁତ କ୍ଷତି ହେଇଥାଏ। ସାହି ପଡ଼ୋଶୀ ମଧ୍ୟ ଇଏ ହେଇଥାଏ, ବନ୍ଧୁବାନ୍ଧବ ମଧ୍ୟ ଦୁର୍ଘଟଣା ଯଦି କାହାର ବି ହେଇଥାଏ, ବହୁତ ମାନସିକ ଚିନ୍ତାରେ ରହିଥାନ୍ତି। ତେଣୁ ଏଭଳିଆ କେମିତି ନ ହେବ, ମୋର ଏଇଟା ଗୋଟେ ଥିଲା ସତର୍କତାର ଆୱାରନେସ୍ର ଗୋଟେ ମୂଳ କଥା। ଏଇ କଥାକୁ ଆପଣ ଯଦି ମନେ ପକାଇ ଆପଣ ଖେଳିବେ, ତାହେଲେ ଆପଣ ହୁଏତ ଦୁର୍ଘଟଣାରୁ, କେହି ବି ଦୁର୍ଘଟଣାରୁ ବଞ୍ଚିପାରିବେ। ଦୁର୍ଘଟଣା ଯେମିତି ନ ହେଉ, ଭଗବାନଙ୍କ ପାଖରେ କାମନା। ହୋଲି ଖେଳନ୍ତୁ, ଆନନ୍ଦରେ ଖେଳନ୍ତୁ, ଆନନ୍ଦର ପର୍ବ ହୋଲି ଖେଳ। ତ ଆଉ ଗୋଟେ କଥା କହିବି, ହୋଲି ଖେଳି ସାରିଲା ପରେ ଏଇ ଯେଉଁ ସତର୍କ ଅବଲମ୍ବନ କରିବେ, ତା ସହିତ ବହୁତ ଯେଉଁ ନୂଆ ଡ୍ରେସ୍ ପିନ୍ଧିବେ କି କୌଣସି ଡ୍ରେସ୍ ବି ପିନ୍ଧିବେ, ସେ ଡ୍ରେସ୍ ବି ଖରାପ ହେଇଯାଇଥାଏ। ସେ ଡ୍ରେସ୍କୁ ଯେଉଁ ଅଲଗା ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି, ତାକୁ ଗୋଟିଏ ଜାଗାରେ, ଡଷ୍ଟବିନ୍ ହେଉ କୌଣସି ଜାଗାରେ ରଖି ଆପଣ ଇଏ କରିବେ। ଚିରି ଚିରି ହେଇଯାଇଥାଏ, ଚିରାଚିରି ହେଇଯାଇଥାଏ, ଯାହାଦ୍ୱାରା କି ଏଇଟା ଅପରିଷ୍କାର କେମିତି ନ ହେବ, ଏଇଟା ଆପଣ ଟିକେ କରିବେ। କିନ୍ତୁ ଦେଖନ୍ତୁ, ଯଦି ସ୍ୱଚ୍ଛ ରହିବା, ସୁସ୍ଥ ରହିବା, ତାହେଲେ ସମସ୍ତଙ୍କ ପାଇଁ ଭଲ। ତ ମୁଁ କହିବାର କାରଣ ପ୍ରିୟ ଦର୍ଶକ ବନ୍ଧୁ, ଯେ କୌଣସି କଥା ଯଦି ଆମେ କାହାକୁ ନ କହିବା, ସେ କାମ, ସେ କର୍ମଟା ଠିକ୍ ଭାବେ ହେଇନଥାଏ। ଧରନ୍ତୁ ଆପଣ କୌଣସି ଆପଣ ଘରେ କିଏ ଅଛନ୍ତି, ପିଲା ଅଛନ୍ତି, ଛୋଟ ଆପଣଙ୍କ ପିଲାମାନେ ଅଛନ୍ତି କି ବଡ଼ମାନେ ଅଛନ୍ତି, ଧରନ୍ତୁ ସେ କାମଟା ସବୁବେଳେ ପଡ଼ିଥିବ। ଯଦି ଆପଣ ସେଇ ଜିନିଷଟି କହିଲେ, ତାହେଲେ ସେ ଜିନିଷଟା ସେମାନେ କରିନେବେ। ହୁଏତ ଆଜି ନ କରିପାରନ୍ତି, କାଲି ମଧ୍ୟ କରିନେବେ ସେଇ ଜିନିଷ। ଯେକୌଣସି ମୁଁ ଭାବିଲି ଯେ ଆପଣଙ୍କୁ ଯେକୌଣସି ଜିନିଷ କୁହାହେବ, ତାର ଅଟୋମେଟିକାଲି ତାର ପ୍ରଭାବ ନିଶ୍ଚୟ ପଡ଼ିବ। ତେଣୁ ମୁଁ ଆପଣଙ୍କୁ କହୁଛି, ଟିକେ ସତର୍କର ସହିତ ଆପଣ ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ଶାନ୍ତିରେ ଖେଳନ୍ତୁ, ଆନନ୍ଦରେ ଖେଳନ୍ତୁ।
ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।